ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଷଠି ଓଷା ଆଉ ସୋମନାଥ ବ୍ରତ, ସେଥିପାଇଁ ମୁଁ ଶାଶୁଘରକୁ ଆସିଛି। ଆଉ ଷଠି ଓଷା ତ ସମସ୍ତେ କରୁଥିବେ, ଓଡ଼ିଆ ଘରେ ସୋମନାଥ ବ୍ରତ ବି କରୁଥିବେ, ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନେ କରୁଛନ୍ତି। ଆଉ ତ ଏବେ ପୂଜା ହେବ, ଆମେ ଷ୍ଟାର୍ଟ କରିବା ପୂଜା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଆମର ଠାକୁର ବସିବେ। ଷଠି ବୁଢ଼ୀ ଏଠି ଥୁଆ ହେଇଛି, ଫୁଲ ଭୋଗ ସବୁ ଏଠି ଥୁଆ ଅଛି। ଏବେ ଆମେ ତାଙ୍କୁ ବସେଇବା। ଆକ୍ଚୁଆଲି ଆମ ଠାକୁର ଘରେ ସୋମନାଥ ବ୍ରତ ଆଜି ପଡ଼ୁଥିବାରୁ ତ ସେଠି ଆମର ସୋମନାଥ ବ୍ରତ ହେଉଛି, ତେଣୁ ମାଆଙ୍କୁ ଆମେ କଣରେ ହିଁ ବସେଇଛୁ। ତ ପୂଜା ପାଇଁ ଏଠି ମୁଁ ମାଆଙ୍କୁ ସଜେଇ ଦେଉଛି। ତାପରେ ଏବେ ମୁଁ ମାଆଙ୍କର ହଳଦୀରେ ଆଖି, ତାଙ୍କ ନାକ ଭଲ ଭାବରେ ମୁଁ କରିସାରିଛି। ଏମିତି ଟିକେ ଜୁମ୍ କରିକି।
ଗୁଆ ଉପରେ ମୁଣ୍ଡ ଉପରେ ଟିକେ ସେମିତି ହଳଦିଆ ବନେଇକି ଅଛି, ସେ ମୁଣ୍ଡ ଉପରେ ଥୋଇ ଦେଇକି ସେ ଗୁଆ ତିନିଟା ସେଇଠି। ନାଇଁ, ଗୋଟେ ବଡଟା ହଳଦୀ କରିଦବୁ। ହଁ, ନାକ ଲମ୍ବେଇ କରିଦେଇ। ହଁ, ସିନ୍ଦୁର ଭଲ କି ମୁଣ୍ଡରେ ମାଙ୍କର ଦଉନୁ।
ମା ଏଠି ଦୁବ ବାନ୍ଧୁଛନ୍ତି, ମୋତେ ହେଲ୍ପ କରୁଛନ୍ତି, କାରଣ ସେପଟେ ସୋମନାଥ ବ୍ରତ ବି ଆରେଞ୍ଜମେଣ୍ଟ ଚାଲିଛି। ଆଉ ଟିକେ ପରେ ଆମ ପାଖ ପଡ଼ୋଶୀରେ ସମସ୍ତେ ଆସିବେ, ଯେଉଁମାନେ କି ସୋମନାଥ ବ୍ରତ କରୁଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ମା ଷଠି ମାଆଙ୍କର ପୂଜା ସାରିବାକୁ ଚାହୁଁଛୁ କି ସୋମନାଥ ବ୍ରତ ତାପରେ ଷ୍ଟାର୍ଟ ହେବ।
ମନକୁ ମନ ସିନ୍ଦୁର ଲଗେଇ ପକେଇଛି। ଧରିଦିଅ ମାମା, ହେଲା ହାତ ଆଙ୍ଗୁଠି। ଲଗଉନି, କରିବୁନି ହେଲା, ଜାଣିଲୁ? ହଁ କି ନାଇଁ?
ଏ ଦିଉ, ଇଆଡ଼ିକି ଆ, ଇଆଡ଼ିକି ଆ, ବୋପା ମା, ମୋ ନାତୁଣୀ କିଛି ଏଠି ବେଶୀ। ଆଉ ଗୋଟେ। ବଢିଆ ସବୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମିଲି, ମୁଣ୍ଡିଆ ମାର, ରିଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମା ଲୋ, ଷଠି ସାଆନ୍ତାଣୀ, ତୋଠୁ କେହି ବଡ ନାହାନ୍ତି ମା। ଯା।
ପୂଜା ସରିଗଲା।
ଏତିକି ରଖ, ତୁ ପଳା ରୂପା, ଫ୍ୟାନ୍ ଲଗେଇଦେ ନହେଲେ।
ଦେଖନ୍ତୁ, ମାଆଙ୍କୁ ମୁଁ କେତେ ଭଲ ଭାବରେ ସଜେଇଛି ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଆଜି ଗୋଟେ ଦିନ ମା ଷଠି ଓଷା ଆଉ ସୋମନାଥ ବ୍ରତ ପଡ଼ୁଛି, ତ ମାଆଙ୍କର ପୂଜା ସରିଗଲାଣି। ଏବେ ଘରକୁ ନନା ଆସିବେ, ସୋମନାଥ ବ୍ରତ ହେବ ଆଉ ପାଖରୁ ପଡ଼ୋଶୀମାନେ ବି ଆସିବେ, ଯେଉଁମାନେ ସୋମନାଥ ବ୍ରତ କରିଛନ୍ତି, ସେମାନେ ଆସିଲେ ପୂଜା ଷ୍ଟାର୍ଟ ହେବ। ଏବେ ମାଆଙ୍କୁ ଅନ୍ନ ଲାଗି ହେବ। ଯାହା ବି ତାଙ୍କ ପାଇଁ ରୋଷେଇ ହେଇଛି, ଏବେ ମାଆଙ୍କ ପାଖରେ ଭୋଗ ଲାଗି ହେବ। ତ ସେଥିପାଇଁ ମାଆଙ୍କ ପାଇଁ ଏସବୁ ତିଆରି ହେଇଛି, ଯେମିତିକି ଭେଣ୍ଡି ପୋଟଳ ଭଜା, ଜହ୍ନି ଭଜା, ଶାଗ ଭଜା, ଡାଲି, ତାପରେ ହେଉଛି କଦଳୀ ଭଜା, ବାଇଗଣ ଭଜା ଏବଂ ଗୋଟେ ସାଧା ତରକାରୀ। ଏସବୁ ଯାହା ଆଜି ରୋଷେଇ ହେଇଛି, ତାହା ଆଜି ମାଆଙ୍କ ପାଖରେ ଲାଗିବ। ଏଠି ମାଆଙ୍କ ପାଇଁ ବଢ଼ା ହେଉଛି। କେଉଁ କେଉଁ ଜାଗାରେ ଷଠି ଓଷାରେ ମାଆଙ୍କ ପାଖରେ ଆଇଁଷ ଭୋଗ ବି ଲାଗେ, କିନ୍ତୁ ଆମର ଏଠି ସାଧା ଭୋଗ ହେଉଛି। ଏବେ ମାଆଙ୍କର ସବୁ ପ୍ରିପାରେସନ୍ ଶେଷ ହେଇଗଲା, ତାଙ୍କ ଖାଦ୍ୟ ବି ବଢ଼ା ସରିଲା। ଏବେ ତାଙ୍କ ପାଖରେ ଯାଇକି ମୁଁ ଭୋଗ ଲଗେଇଦେବି।